ଉତ୍କଳମଣି ନୋଡାଲ ଉଚ୍ଚ ବିଦ୍ୟାପୀଠରେ ମୁଖ୍ୟ ଫାଟକରେ ତାଲା। ଏବେ ବଡ଼ ଖବର ଆମର ହସ୍ତଗତ ଯାହା ହୋଇଛି, ରାଜନୈତିକ ଛକାପଞ୍ଝାକୁ ନେଇ ଉତ୍କଳମଣି ନୋଡାଲ ଉଚ୍ଚ ବିଦ୍ୟାପୀଠର ସ୍ଥାନୀୟ ସରପଞ୍ଚ ପକାଇଲେ ମୁଖ୍ୟ ଫାଟକରେ ଚାବି। ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ। ରାତି ପାଇଲେ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେବାର ଥିବା ବେଳେ ତିନୋଟି ବିଦ୍ୟାଳୟର 119 ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ଉର୍ବଶୀ ସାମନ୍ତ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ବାବଦରେ ମଧ୍ୟ ଶ୍ରୀମତୀ ସାମନ୍ତ ଧାମନଗର ଥାନା ଅଧିକାରୀଙ୍କୁ ଅଭିଯୋଗ କରିବାର ଅଭିଯୋଗ ହସ୍ତଗତ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବନ୍ଧଟିଆ ଗ୍ରାମର ଏପରି ଅନ୍ଧାରୀ ମୂଲକର ଶାସନ ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ପ୍ରୀତମ କୁମାର ଦାସ ସ୍କୁଲର ପୂର୍ବରୁ କେତେକ ଅଭିଯୋଗକୁ କେନ୍ଦ୍ର କରି ମୁଖ୍ୟ ଫାଟକରେ ଚାବି ପକାଇଛନ୍ତି।
ମୁଁ ଆଜି ସକାଳେ ତ ଆସିକି ମୁଁ ଦୋକାନ କରିଛି ସ୍କୁଲ ପାଖରେ। ତ ସ୍କୁଲକୁ ଆସି ଦୋକାନକୁ ଆସିଲି। ଦୋକାନକୁ ଆସିଲା ପରେ ଖବର ପାଇଲି ସ୍କୁଲର ତାଲା ପଡ଼ିଛି। କିଏ ପକେଇଛନ୍ତି ନା ଆମ ସରପଞ୍ଚ କେତେଜଣ ଲୋକଙ୍କୁ ନେଇକି ଆସିକି ସେ ରାତିରେ ତାଲା ପକେଇଛନ୍ତି। ମୋ କହିବା କଥା ଠିକ୍ ଅଛି, ତାଲା ପଡ଼ିବାଟା ଆଉ ହୁଏତ ସ୍କୁଲର ପ୍ରୋବ୍ଲେମ୍ ଥାଇପାରେ, ସାର୍ଙ୍କର ଥାଇପାରେ, କମିଟିର ଥାଇପାରେ କି କାହାର ଥାଇପାରେ, କାହାର କେଉଁ ମନଗୁଣା ରହିଛି ତାଲା ପଡ଼ୁଛି, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ କାଲି ଆସନ୍ତାକାଲି ଆମର ମେଟ୍ରିକ୍ ପରୀକ୍ଷା, ପିଲାଙ୍କର କ୍ୟାରିୟର କଥା। ତିନିଟା ସ୍କୁଲର ପିଲା ଏଠି ପରୀକ୍ଷା ଦେବେ। ସ୍କୁଲର ସାର୍ମାନେ ଆସିକି ମୁଁ ଏବେ ଆମେ ଆସିଲା ବେଳକୁ ଦେଖିଲୁ, କାରଣ ଆମେ ପୁରାତନ ଛାତ୍ର ଏ ସ୍କୁଲର, ଆମ ହାଇସ୍କୁଲ ପୁରାତନ ଛାତ୍ର ଆମେ। ମୁଁ ଯେତେବେଳେ ଆସିକି ଦେଖିଲା ବେଳକୁ ତାଲା ପଡ଼ୁଛି, ଦେଖିଲା ବେଳକୁ ସାର୍ମାନେ ପିଲାମାନେ ସବୁ ଠିଆ ହେଇଛନ୍ତି ଆଉ ସାର୍ମାନେ ସବୁ ଠିଆ ହେଇଛନ୍ତି। କ'ଣ ନାହିଁ ଏଇ ପ୍ରୋବ୍ଲେମ୍ ହେଇଛି ଯଦି ହେଇଛି।
ପଡ଼ିବାର କାରଣ କ'ଣ?
ତାଲା ପଡ଼ିବା କାରଣ ପଚାରିଲା ବେଳକୁ ସରପଞ୍ଚକୁ ଆମ ଦିଦି ଯେତେବେଳେ ପଚାରିଲେ, ତାଙ୍କର ହେଡ଼ମାଷ୍ଟର ଯେତେବେଳେ ପଚାରିଲେ, ସରପଞ୍ଚ କହିଲେ ମୁଁ ଅଫିସିଆଲି ଜଣେଇଛି। ସେ କହୁନାହାନ୍ତି କ'ଣ କାରଣ। ଦିଦି ପଚାରିଲେ, ଦିଦି କହୁଛନ୍ତି ମୁଁ ଜାଣିନି। ତାମାନେ ଏଠି ପିଲା ବଳି ପଡ଼ିଲେ। ଏଠି ସରପଞ୍ଚ ହୁଅନ୍ତୁ, କମିଟି ହଉ କି ସ୍କୁଲର ଦିଦି ହଉ, ଏମାନେ ଟିଚର ମାନେ ଏମାନଙ୍କ କଳିରେ ପିଲା ଏଠି ବଳି ପଡ଼ିଲେ। ଯେଉଁ ପିଲାମାନେ କାଲି ତିନିଟା ସ୍କୁଲର ପିଲା ଏଠି ପରୀକ୍ଷା ଦେବେ, ତାଙ୍କର ଏବେ ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ସେମାନେ ଏଠି ଯାଇକି ରୁଲିଂ କରିବେ, କିଏ କେଉଁଠି ପିଲା ପରୀକ୍ଷା ବସିବ, କେଉଁ କେଉଁ ବ୍ୟାଚରେ ବସିବ, ଏମାନେ ତରତର ଯିବେ, କେଉଁଠି କ'ଣ ପକେଇବେ। ଯେତେବେଳେ ତରତର ହେଇକି ସେମାନେ ଏତେ ୟାପରେ ଡିଓ ଏପର୍ଯ୍ୟନ୍ତ ଡିଓ ବି ଆସୁନାହାନ୍ତି, କେହି ବୁଝୁନାହାନ୍ତି।
ଆପଣ ଯୋଉ ତାଲା ପଡ଼ିଆ ଯୋଉ ପଡ଼ିଛି, ଆପଣ କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ଆମେ ଚାହୁଁଛୁ ତାଲାଟା ଶୀଘ୍ର ଖୋଲିବା ଦରକାର, କାରଣ ଦିଦିମାନେ ଭିତରକୁ ଯିବା ଦରକାର। ଗଲା ମାନେ ସେଠି ଆମର କାଲିଟା ପରୀକ୍ଷା ଅଛି, ତାପରେ ତୁମେ ତୁମ କମିଟି ଡାକ, ବସିକି ସମାଧାନ କର, କ'ଣ କେମିତି ପ୍ରୋବ୍ଲେମ୍ ହେଇଛି ନାହିଁ, ତାକୁ କ'ଣ କେଉଁଠି କ୍ରିଏଟ୍ ହେଇଛି ତାକୁ କ୍ଲିୟର କର। ଆମର ସେ ଆପତ୍ତି ନାହିଁ। ଆମେ ଗାଁ ଲୋକ ହିସାବରେ ଚାହୁଁଛୁ ଯେ ଏଠି ତାଲାଟା ଶୀଘ୍ର ଖୋଲିବା ଦରକାର, ଦିଦିମାନେ ଯିବା ଦରକାର। କାଲି ତିନିଟା ସ୍କୁଲ, କାଲି ଆମ ସ୍କୁଲ ଯେତେବେଳେ ଜାହାଙ୍ଗୀର ସ୍କୁଲ ପରୀକ୍ଷା ଦେବ, ଆମ ସ୍କୁଲ ପିଲାମାନେ ସେଠିକି ଯିବେ, ସେଠି ସେ ବିଷୟରେ ବି ଆଲୋଚନା ହେବ, ପିଲା କେମିତି ପରୀକ୍ଷା ଦେବେ। କିଛି ଆଲୋଚନା ନାହିଁ, ରୋଡ଼ ଉପରେ ଆଲୋଚନା ଚାଲିଛି, ରୋଡ଼ ଆଲୋଚନା ଚାଲିଛି। କାଲି ପରୀକ୍ଷା, ଆମେ ସ୍କୁଲ ଛୁଆ ସେଠିକି ଯିବା, ସେ ବିଷୟରେ କିଛି କାହାର ଆପତ୍ତି ନାହିଁ। ଏଠି ତିନିଟା ସ୍କୁଲ ଛୁଆ ପରୀକ୍ଷା ଦେବାକୁ ଆସିବ, ସେ ବିଷୟରେ ଆଲୋଚନା ନାହିଁ। କେମିତି ଏଠି ପରୀକ୍ଷା କାଲି ହେବ ସେ ବିଷୟରେ କିଛି ନାହିଁ। ଏଇଠି ପାଲା ଚାଲିଛି। ଆଉ ଆମେ ଆପଣମାନେ ଦେଖୁଛନ୍ତି ଏଠି ପାଲା ଚାଲିଛି, ସବୁ ଟିଚର ମାନେ ଏଠି ଠିଆ ହେଇଛନ୍ତି, ଗାଁ ଲୋକମାନେ ଠିଆ ହେଇଛନ୍ତି, ଏଇ ତ କାମ ଆଉ କ'ଣ।
କେତେବେଳେ ଆଇଲ ସ୍କୁଲକୁ?
ଆମେ ଆଇନୁ 10ଟାରେ।
ଗେଟ୍ରେ ତ ଚାବି ପଡ଼ିଛି, ମାନେ ଭିତରକୁ କେମିତି ଆସିଲ?
ଅଙ୍ଗନବାଡ଼ି ଗେଟ୍ ଦେଇକି।
କ'ଣ ମାନେ କିଏ ଚାବି ପକେଇଛି, କାହିଁକି ଚାବି ପଡ଼ିଛି?
ରାତିରୁ ଆମର ପଡ଼ିଲାଣି, ମୁଁ ଜାଣିନୁ।
ବର୍ତ୍ତମାନ ତମ ସ୍କୁଲର କ୍ଲାସ୍ ହେଉଛି?
ନା, ହେଇନି।
ଦିଦି ସାର୍ ମାନେ କିଏ ଆସିନାହାନ୍ତି ଭିତରକୁ?
ନା।
HM Bandhatia, Urvashi Samanta.
Madam, ଏଇ ଯେଉଁ ଆଜି ସ୍କୁଲ ଗୋଟେ ସଡନ୍ ତାଲା ପଡ଼ିଛି, ଏଥିରେ କ'ଣ ଆପଣ କହିବେ?
ମୁଁ ତ କାଲି ସେ ରାତିରେ ଜାଣିଲି। ମୋତେ ଆମର ୱାଚମ୍ୟାନ୍ ଫୋନ୍ କରିକି କହିଲେ ଯେ ଦିଦି, ଗେଟ୍ରେ ତାଲା ପଡ଼ିଛି। ମୁଁ ପଚାରିଲି କାହିଁକି ତାଲା ପଡ଼ିଛି, କିଏ ପକେଇଛନ୍ତି? ସେ କହିଲେ ପ୍ରୀତମ ଭାଇ ଆଉ ଦୁଇ ତିନି ଜଣ ଲୋକ ଥିଲେ, ସେ ପକେଇଛନ୍ତି ବୋଲି କହିଲେ।
ପ୍ରୀତମ ଭାଇ କିଏ?
ଆମର ସରପଞ୍ଚ।
ଆଚ୍ଛା, ଏ ଅଭିଯୋଗ କ'ଣ ଆପଣଙ୍କୁ ଦେଇଥିଲେ ତାଲା ପକାଇବା ପାଇଁ ଆଗରୁ?
ନା, ମୁଁ ସେ ବିଷୟରେ କିଛି ବି ଜାଣିନି।
ହଁ, ତେଣୁ ଆପଣ ଅନୁଭବ କ'ଣ କରୁଛନ୍ତି ଯେ ସ୍କୁଲର କିଛି କାମ ଦାମ କଥା କି କଥା ନା କ'ଣ କେଉଁଠି କି?
ସେମିତି କିଛି ବି ମୁଁ ଜାଣିପାରୁନି କ'ଣ ପାଇଁ ତାଲା ପକେଇଲେ। ମୁଁ ରିଜିନ୍ଟା ସିନା ଜାଣିଥିଲେ କହିଥାନ୍ତି, ରିଜିନ୍ ମୁଁ କିଛି ଜାଣିନି।
ପୂର୍ବରୁ କିଛି ଅଭିଯୋଗ ହେଇଥିଲା କି ଆପଣଙ୍କ ନାଁରେ?
ନା।
କାଲି ରାତି ପାଇନେ ମେଟ୍ରିକ ପରୀକ୍ଷା।
ଆଜ୍ଞା।
ତିନି ଚାରୋଟି ସ୍କୁଲ ଟେକଅପ୍ରେ ଏଠି ପିଲାମାନେ ପରୀକ୍ଷା ଦେଉଛନ୍ତି।
ତିନିଟି ଆଜ୍ଞା, ସ୍କୁଲରେ ଟ୍ୟାଗ୍ ହେଇଛି।
ଏଥିରେ କେତେ ପିଲା ଏଠି ପରୀକ୍ଷା ଦେବେ ବୋଲି ଆଜ୍ଞା?
119। 119।
119 ଜଣ ପିଲା ପରୀକ୍ଷା ଦେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରିପାରେସନ୍ କିଛି ହେଇନାହିଁ।
ଆଜ୍ଞା।
ଏତେ ସମୟ ହେଲାଣି, ଆପଣ ଏ ବାବଦରେ କ'ଣ କହିବେ?
ପ୍ରିପାରେସନ୍ ଯେତେ ଶୀଘ୍ର ଗେଟ୍ ଖୋଲିଲେ ଆମେ ସେ ପିଲାଙ୍କ ଭବିଷ୍ୟତ ଆମେ କାହିଁ ନଷ୍ଟ କରିବା? ଆମେ ପିଲାଙ୍କ ଭବିଷ୍ୟତ ଆମେ ତିଆରି କରିବା। ତେଣୁକରି ଆମକୁ ଯେହେତୁ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ଦେଇଛି, ଆମେ ପିଲାଙ୍କ ଭବିଷ୍ୟତ ତିଆରି କରିବା, ଆମେ ନଷ୍ଟ କରିବାର କୌଣସି ଆବଶ୍ୟକତା ଆମର ନାହିଁ।
ତ ଦୀର୍ଘ ଏଠି ସମୟ ଅଧଘଣ୍ଟା ପୁରା ହେଇଗଲା, ଆପଣ କାହାକୁ ଜଣେଇଲେନି ଉପର ଅଧିକାରୀକୁ?
ମୁଁ କାଲି ରାତିରେ DO ସାର୍ଙ୍କୁ ଜଣେଇଥିଲି, ADO ସାର୍ଙ୍କୁ ଜଣେଇଥିଲି, ପ୍ଲସ୍ ଆମର BO ସାର୍ଙ୍କୁ ବି ଜଣେଇଥିଲି।
ଆଜି ଜଣେଇଲେ?
ଆଜି ସକାଳୁ ବି ଜଣେଇ ସାରିଛି, ତାପରେ ଲିଖିତ ବି ଗୋଟେ ଦେଇସାରିଛି।
ଆଉ କିଛି କାରଣ ଅଛି କି? ଯେହେତୁ ଆପଣ ଗେଟ୍ରେ ଚାବି ପଡ଼ିଛି, ଆପଣ ବାହାରେ ଛିଡ଼ା ହେଇଛନ୍ତି, କିନ୍ତୁ ବାଇପାସ୍ ରାସ୍ତା ଅଛି, ପିଲା ଯାଇକି ପାଠ ପଢୁଛନ୍ତି, ଆପଣ ବାଇପାସ୍ ରାସ୍ତାରେ ଯାଇକି ଅଫିସ୍ କାମ କରିପାରନ୍ତେ, ତାହେଲେ ଆପଣ କାହିଁକି ଛିଡ଼ା ହେଇଛନ୍ତି?
ତାର କ'ଣ କାରଣ?
ମୁଁ ସେଇଟା କେମିତି କହିବି? ତାଲାଟା ପଡ଼ିଛି ଯେହେତୁ ଆମେ ତ ଫ୍ରଣ୍ଟ ବାଟେ ଯିବୁ, ଆମେ ଲୁଚିକି ଯିବାର କ'ଣ ଆବଶ୍ୟକତା ଅଛି ଆମର?
ତାହେଲେ ପିଲା କେମିତି ଯାଇ ବର୍ତ୍ତମାନ କ୍ଲାସ୍ କରୁଛନ୍ତି ବାଇପାସ୍ ରାସ୍ତାରେ?
ପିଲାଙ୍କୁ ସେମାନେ ଦେଇକି ଗୋଟେ ଟିଚରଙ୍କୁ ପଠେଇଛନ୍ତି ତାଙ୍କ ଦାୟିତ୍ୱ ନେବା ପାଇଁ।
ଆମର ପ୍ରଶ୍ନ ହେଉଛି ଏଇଥିପାଇଁ ଯେ କାଲି ପିଲାଙ୍କ ଭବିଷ୍ୟତ, 10 119 ପିଲା ପରୀକ୍ଷା ଦେବେ।
ଆରେ ଯଦି ଶୁଣନ୍ତୁ, ଆମର ଲୋକାଲ ସରପଞ୍ଚ ଶୁଣନ୍ତୁ, ଆମର ଲୋକାଲ ଆମର ଲୋକାଲ ସରପଞ୍ଚ ଯେହେତୁ ଚାହୁଁଛନ୍ତି ପିଲାମାନଙ୍କୁ ହଇରାଣ କରିବା ପାଇଁ, ତ ଆମେ କ'ଣଟା କରିପାରିବୁ?
ଆପଣ ପ୍ରିପାରେସନ୍ କରିପାରୁନାହାନ୍ତି ବୋଲି ଏଇଠି ଛିଡ଼ା ହେଇ କହୁଛନ୍ତି। ବାଇପାସ୍ ରାସ୍ତା ଅଛି, ଯାଇପାରନ୍ତି ଆପଣ।
ସେମାନେ ଚାହୁଁଛନ୍ତି ଯେ ମୋ ଇଶାରାରେ ଏମାନେ ନାଚନ୍ତୁ।
ଆଚ୍ଛା ଆଚ୍ଛା
ସେମାନେ ଚାହୁଁଛନ୍ତି ମୋ ଇଶାରାରେ ଏମାନେ ନାଚନ୍ତୁ, ମୋ ଇଶାରାରେ କାମ କରନ୍ତୁ, ମୁଁ ଯାହା କହିବି ସେୟା କରନ୍ତୁ, ମୁଁ ଯାହାକୁ କହିବି ତାକୁ ପୋଷ୍ଟିଂ ଦିଅନ୍ତୁ। ଆଉ ମୁଁ ସେଇଟା କେମିତି, ମୁଁ ଗାଇଡ଼ଲାଇନ୍ ବାହାରେ କେମିତି ଯାଇପାରିବି?
ଧନ୍ୟବାଦ।
ମୋ ନାଁ ମୌସୁମୀ ମହାପାତ୍ର, ମୁଁ ଏ ସ୍କୁଲର ଟିଚର, ସାଇନ୍ସ ଟିଚର।
ଆଜି ଯେଉଁ ବିଦ୍ୟାଳୟରେ ତାଲା ପଡ଼ିଛି, ତା କାରଣ କ'ଣ?
କାରଣ ମୁଁ ଜାଣିନି। ମୁଁ ଯେତେବେଳେ ଆସିଲି, ଏଠି ତାଲା ପଡ଼ିଥିଲା।
ଅଭିଯୋଗ ହେଉଛି, ଶୁଣାଯାଉଛି ଯେ ହେଡ଼ମିଷ୍ଟ୍ରେସଙ୍କର ମନମୁଖୀ ଚାଲିଛି। କ'ଣ ମନମାନି ଚାଲିଛି ଆପଣ ଅନୁଭବ କରୁଛନ୍ତି?
ଯିଏ କହିଥିବେ ସିଏ ଜାଣିଥିବେ। ମୁଁ ତ କମ୍ପ୍ଲେନ୍ କରିନି, ଆଉ ମୋତେ କାହିଁ ଲାଗୁନି ଦିଦିଙ୍କ ବିରୁଦ୍ଧରେ କିଛି ବି କହିବା ଠିକ୍। ଆମକୁ ସପୋର୍ଟ କରୁଛନ୍ତି ଦିଦି।
ଏଇ ଯେଉଁ ତାଲା ପଡ଼ିଛି, ଯୋଉ ତାଲା ପଡ଼ିଛି, ପିଲାମାନେ ବାହାରେ ଛିଡ଼ା ହେଇଛନ୍ତି, ଆପଣମାନେ ପଦାରେ ଛିଡ଼ା ହେଇଛନ୍ତି।
ସେଇଟା ମୁଁ ଜାଣିନି କିଏ ତାଲା ପକେଇଛନ୍ତି।
ଏ ବିଷୟରେ ଆପଣଙ୍କ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣେଇଲେଣି କି?
ହେଡ଼ମିଷ୍ଟ୍ରେସ୍ ଜଣେଇଛନ୍ତି।
କାହାକୁ ଜଣେଇଛନ୍ତି?
ଡିଓ ସାଙ୍ଗକୁ ଜଣେଇଛନ୍ତି।
ଡିଓଙ୍କୁ ଜଣେଇଛନ୍ତି। ଡିଓଙ୍କ କତିରୁ କ'ଣ ପ୍ରତ୍ୟୁତ୍ତର ଆସିଛି କି? ଆପଣ ଜାଣିଛନ୍ତି କି ସେ
ସେଇଟା ଦିଦି କହିପାରିବେ ଭଲ ଭାବରେ, ମୁଁ ଜାଣିନି। କିନ୍ତୁ ମୁଁ ଆସିବାରେ ଏଠି ତାଲା ପଡ଼ିଛି ଆଣ୍ଡ କାଲି ଏକ୍ଜାମ୍ ଅଛି। ଯେତେ ଜଲ୍ଦି ଖୋଲିବେ ସେତେ ବେଟର୍ ହେବ।
ଆପଣ ତାଲା ପଡ଼ିବାକୁ ନେଇକି ଆପଣ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଜାଣିନି କ'ଣ ପାଇଁ ତାଲା ପଡ଼ିଛି।
ନା, ଆପଣ କୋଉ ଦୃଷ୍ଟିରୁ ଦେଖୁଛନ୍ତି ଗୋଟେ ବିଦ୍ୟାଳୟରେ ତାଲା ପଡ଼ିଛି, ପିଲାମାନେ ପଦାରେ ଛିଡ଼ା ହେଇଛି, ଶିକ୍ଷକ
ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। କାଲି ଏକ୍ଜାମ୍ ଅଛି, ବହୁତ ଛୁଆଙ୍କର ମାନେ ଭବିଷ୍ୟତ ଏଠି ଇଏରେ ପଡ଼ିଛି। ତେଣୁ ଯେତେ ଜଲ୍ଦି ଖୋଲିବେ ସେତେ ବେଟର୍ ହେବ, କାରଣ ଅଲରେଡ଼ି ବହୁତ କାମ ବି ବାକି ଅଛି। ଏମିତି ନୁହେଁ କି କାଲି ଛୁଆ ଆସିବେ, ଏକ୍ଜାମ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆମେ ବହୁତ କାମ କରିବୁ, ଆମ ଉପରେ ବହୁତ ପ୍ରେସର୍। ତେଣୁ ଆପଣମାନେ ଯଦି କିଛି କରିପାରିବେ, ବେଟର୍ ହେବ।
Thank you.
ଧାମନଗରରୁ ଫିରୋଜ ସାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।